ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆପଣମାନଙ୍କୁ କହିବି, ଆପଣଙ୍କର ଅଫିସକୁ ଆପଣ କେମିତି ଭାବରେ ଟିକେ ବଦଳେଇବେ, କେଉଁଠି ବସିବେ, କ'ଣ ରଖିବେ, କିଭଳି ଭାବରେ ଆପଣଙ୍କର ଅଫିସର ରୁମ୍କୁ ବାସ୍ତୁ ଅନୁସାରେ ସଜାଡ଼ି ଦେବେ, ଯେଉଁଦ୍ୱାରା କି ବହୁତ କିଛି ଉନ୍ନତି ଆସିବ ଆପଣଙ୍କର ଜୀବନରେ। ପ୍ରଥମ କଥା ହେଉଛି, ଯେତେବେଳେ ଆପଣ ଅଫିସରେ ବସିଛନ୍ତି, ସବୁବେଳେ ଆପଣଙ୍କର ମୁହଁ ପୂର୍ବକୁ ବା ଉତ୍ତରକୁ ହେଇକି ରହିବ। କେବେ ବି ଆପଣଙ୍କର ମୁହଁ ଦକ୍ଷିଣକୁ ବା ପଶ୍ଚିମକୁ କରିବେ ନାହିଁ। ଏହା ବାଧା ବିଘ୍ନ କଷ୍ଟ ଦେବ। ଆପଣଙ୍କ ସାଙ୍ଗରେ ଯିଏ କଥା ହେବାକୁ ଆସିଥିବେ ସେ ଭାରି ପଡ଼ିବେ, ଆପଣ ଡାଉନ୍ ହେଇଯିବେ। ତେଣୁ ଏଇ ଦିଗକୁ ମୁହଁ କେବେ କରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ପଛ ପାଖରେ କେବେ ବି ଝରକା ରଖିକି ବସିବେ ନାହିଁ। ଆପଣଙ୍କର ପିଠି ପାଖରେ ଝରକା ଅଛି, ଆପଣ ସେଇ ପିଠିଟାକୁ ଝରକା ପାଖରେ ଦେଇକି ବସିଲେ କ'ଣ ହେବ? ଝରକା ପାଖରେ କିଏ ଯାଉଛନ୍ତି, କିଏ ଆସୁଛନ୍ତି, ଆପଣ ତ କାହାକୁ ଦେଖିପାରିବେନି ନା। ତେଣୁ ସେତେବେଳେ ସେଇ ଜାଗାରେ କ'ଣ ହୁଏ, ଆପଣଙ୍କର କିଛି ପ୍ରୋଗ୍ରେସ୍ ହେବାରେ ବାଧା ସୃଷ୍ଟି ହେଇଥାଏ ଏବଂ ଆପଣଙ୍କର ଅଫିସର ଷ୍ଟାଫ୍, ଆପଣଙ୍କର କୋଲିଗ, ତ ସେମାନେ ଆପଣଙ୍କର ପିଠି ପଛ ପାଖରେ ଚୁଗୁଲି କରିବାକୁ ପଛେଇ ନଥାନ୍ତି, ଆପଣଙ୍କୁ ହଇରାଣ କରିଥାନ୍ତି, ଚୁଗୁଲି କରିଥାନ୍ତି ଆପଣଙ୍କର। ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ଅଫିସରେ ବସୁଛନ୍ତି, ଆପଣଙ୍କର ଅଫିସ ଟେବୁଲ ଉପରେ ଗୋଟେ ଛୋଟ ଗୀତା ବହି ଆପଣ ରଖିବେ। ବହୁତ ଛୋଟ, ଏତିକି ଛୋଟ ମିଳୁଛି, ଆପଣ ତାକୁ ଟେବୁଲ ଉପରେ ରଖିଦେବେ। ନିହାତି ଭାବରେ ରଖିବେ। ଏହାର ଶୁଭତାଟା କ'ଣ ଆପଣ ନିଜେ ଅନୁଭବ କରିପାରିବେ। ଏବଂ ଆହୁରି ଗୋଟେ କଥା ହେଉଛି, ଆପଣଙ୍କର ଅଫିସର ଯେଉଁଠି ରହିଛି ପୂର୍ବ ଉତ୍ତର କୋଣ ରହିଲା, ଆପଣ ସେଠି କିଛି ଜଳ ରଖିବେ, ଗୋଟେ ପାତ୍ରରେ ଜଳ ରଖିବେ ଏବଂ ଲୋଟସ୍ ର ଯେଉଁ ପ୍ଲାଷ୍ଟିକ୍ର ମିଳୁଛି, ଲୋଟସ୍ ମିଳୁଛି, ଆପଣ ସେଥିରେ ପକାଇ ପାରିବେ। ଯଦି ଲୋଟସ୍ ଆପଣ ପ୍ଲାଷ୍ଟିକ୍ର ନ ପକାଇବାକୁ ଚାହୁଁଛନ୍ତି, ଆପଣ ଫ୍ରେଶ୍ ଗୋଲାପ ପାଖୁଡ଼ା ସେଥିରେ ପକାଇଦେବେ। କାରଣ ଉତ୍ତର ପୂର୍ବ କୋଣ ହେଉଛି ମା ଲକ୍ଷ୍ମୀଙ୍କର କୋଣ। ଆପଣ ଯେଉଁ ଅଫିସ୍ କରିଛନ୍ତି ସେ ଜାଗାକୁ ତ କଷ୍ଟମର ଆସିବେ, ତ କେମିତି ଆସିବେ? ଆସିଲେ ତ ଆପଣଙ୍କୁ ଅର୍ଥଟା ମିଳିବ। ତେଣୁ ସେ ଦିଗରେ ଆପଣ ଜଳକୁ ନିହାତି ଭାବରେ ଆପଣ ସେଠି ରଖିବେ। ଏବଂ ତା ସହିତ ଆପଣଙ୍କର ଅଫିସର ଯେଉଁ ପେପର ରହୁଛି ସବୁ ଆପଣଙ୍କର ରାଇଟ୍ ସାଇଡ଼୍ରେ ସବୁ ପେପରକୁ ରଖିବେ। ସବୁ ଡକୁମେଣ୍ଟ ଫାଇଲ୍ ଆପଣ ଲେଖିଲେ ତ ଆପଣ ଲେଫ୍ଟ ସାଇଡ଼୍ରେ ରଖିକି ଯଦି ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍କି ଆଣିବେ ତ ଏହା ବାଧା ହେଇଥାଏ ଲେଫ୍ଟ ପାର୍ଟରେ। ରାଇଟ୍ ପାର୍ଟଟା ହେଉଛି ରବିଙ୍କର, ତ ରାଇଟ୍ ସବୁ ଜିନିଷ ରାଇଟ୍, ଲେଫ୍ଟ ନାହିଁ। ତ ଯଦି ଆପଣ ବି ରଖିଛନ୍ତି ଲେଫ୍ଟରେ, ତ ରାଇଟ୍କି ନେଇ ଆସିବେ। ରାଇଟ୍ରେ ଆପଣ ଲେଖାଲେଖି କଲେ। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ଉପରେ ବହୁତ ନଜର ଦୋଷ ଲାଗୁଛି, ଆପଣଙ୍କର ଅଫିସରେ ଆପଣ ବସିଛନ୍ତି, ଆପଣଙ୍କୁ ବହୁତ ନଜର ଦୋଷ ଲାଗିଯାଉଛି, ଆପଣଙ୍କର ପେନସିଲ୍ ବ୍ୟବହାର କରୁଥିବେ ନିହାତି ଭାବରେ। ଆପଣଙ୍କର ପେନସିଲ୍ର ଯେଉଁ ଲେଖୁଛନ୍ତି ଆପଣ, ସେ ପେନସିଲ୍କୁ ଆପଣ କ'ଣ କରିବେ ନା, ଯେଉଁ କଫିରେ ଟଚ୍ କରିଦେବେ। ଟଚ୍ କରିକି ତାର ଯେଉଁ ଅଗ୍ରଭାଗକୁ ଆପଣ ଏମିତି ଭାଙ୍ଗିଦେବେ। ଭାଙ୍ଗିଦେଲା ପରେ ସେଇଟା ଭାଙ୍ଗିଗଲା। ତ ଭାଙ୍ଗିଗଲା ପରେ ଆପଣ ଆଉ ଥରେ କଟରେ କାଟି ପୁଣି ଭାବରେ ପେନସିଲ୍କୁ ଆପଣ ଲେଖାଲେଖି କରିବେ। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି କି ଯଦି ଆପଣଙ୍କର କ୍ୟାସ୍ ବକ୍ସ ରହିଛି, ଆପଣ ଡ୍ରୟରରେ ଯେଉଁ ଟେବୁଲରେ ବସିଛନ୍ତି, ତେବେ ତାର ଫେସ୍ଟା ଯେମିତି ଭାବରେ ପଶ୍ଚିମକୁ ବା ଆପଣଙ୍କର ଦକ୍ଷିଣକୁ ହେବା ଦରକାର। କେବେ ବି ଅପୋଜିଟ୍ ଡିରେକ୍ସନରେ ଆପଣ ସେ ତାହାକୁ ଆଦୌ ବି ରଖିବେ ନାହିଁ। ଏବଂ ଅଫିସକୁ ସବୁବେଳେ ସୁଗନ୍ଧିତ ରଖିବେ, ବାସ୍ନା ରଖିବେ। ଏବଂ ତା ସହିତ ଆଜି ଲାଷ୍ଟରେ କହୁଛି କି ଆପଣ ଏକ ରେନବୋର ଫଟୋ ରଖିବେ। 7ଟି ଚକ୍ର ରହିଲା, ରେନବୋର 7ଟି ରଙ୍ଗ ରହିଛି ଯେଉଁ ରହିଲା। ତ ଆପଣ ଯେତେବେଳେ ଆପଣ ବହୁତ ଟେନସନ୍ ଭିତରେ ଥିବେ, ଆପଣ ଅଫିସରେ ତ କିଛି ନା କିଛି ଟେନସନ୍ ଆସିଥାଏ, ଆପଣ ତାକୁ ପୂର୍ବ ଦିଗରେ ଲଗେଇବେ। ଆପଣ ଯେତେବେଳେ ତାକୁ ଚାହିଁବେ, ଯେଉଁ ରଙ୍ଗ ସହିତ ଆପଣଙ୍କର କନେକ୍ସନ୍ ରହିବ, ଯେଉଁ ରଙ୍ଗ ଆପଣଙ୍କୁ ତା ଭିତରେ ବେଶୀ ଗାଢ଼ ଲାଗିବ, ଆପଣଙ୍କର ଚକ୍ର ସେଇଟା ବେଶୀ ଆକ୍ଟିଭ ହେଇଯିବ। ଏବଂ ତା ସହିତ ଆପଣଙ୍କର ଅଫିସର ଦକ୍ଷିଣ ଦିଗରେ 8ଟି ଦୌଡ଼ୁଥିବା ଘୋଡ଼ାର ଫଟୋ ଲଗେଇବେ। ଘୋଡ଼ା ଯେତେ ଛିନଛତ୍ର ହେଇକି ଦୌଡ଼ୁଥିବେ, ବହୁତ ସ୍ପିଡ୍ ଥିବ ଏବଂ ଘୋଡ଼ା କେବେ ଜଳ ଭିତରେ ଦୌଡ଼ୁନଥିବେ, ସେଇ ଫଟୋକୁ ଆପଣ ଆଭଏଡ଼ କରିଦେବେ। ପୁରା ରାସ୍ତାରେ ଦୌଡ଼ୁଥିବେ, ସେଇ ଫଟୋକୁ ଲଗେଇଲେ ବି ଆପଣଙ୍କର ବହୁତ ଫେମ୍ ବଢ଼ିବ ଏବଂ ଆପଣ କାର୍ଯ୍ୟ ମଧ୍ୟ ସେମିତି ଭାବରେ ସ୍ପିଡ୍ ହେବ। ଏଇ ଜିନିଷକୁ ଆପଣ ମାନି ନିଅନ୍ତୁ, ଦେଖିବେ ଆପଣ ଅଫିସରେ ବହୁତ ଖୁସି ରହିବେ ଏବଂ ଆପଣଙ୍କର ଯାହା ବି ଯେଉଁ ଅଫିସ ଥିବ ତାହା କେମିତି ଆଗକୁ ବଢ଼ିବ, ଆପଣ ବି ନାଁ କମେଇବେ, ବହୁତ ଅଧିକ ଅର୍ଥ ମଧ୍ୟ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।